Hey guys, welcome back. Happy new year. ନୂଆ ବର୍ଷର ଏଇଟା ହେଉଛି ଆମର ଫାଷ୍ଟ ଭ୍ଲଗ୍। ଆଉ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଲାଷ୍ଟ ଟାଇମ୍ ମୋର ଗୋଟେ ଭିଡ଼ିଓ କରିଥିଲି, ଆମ ଘରେ ଯେଉଁ ପାରା ଦୁଇଟା ଅଣ୍ଡା ଦେଇଥିଲା ନା, ସେ ଯେଉଁ ଉପରେ, ତାରି ଉପରେ ଠିକ୍ସେ ଦେଖାଯାଉଛି ନା ନାହିଁ, ସେ ଦୁଇଟା ଅଣ୍ଡା ଯାକ ଛୁଆ ହେଇଯାଇଛି। ମୁଁ ଏବେ ଉପରକୁ ଉଠିକିନା ଆପଣଙ୍କୁ ଦେଖାଉଛି। ତା ମା ଏବେ ନାହିଁ, ମୁଁ ଉପରକୁ ଚଢ଼ୁଛି।
ଆସ୍ତେ।
ଡରିବେନି ତ? ଭାଇ, କେତେ ବଡ଼ ବଡ଼ ଇଏ!
ହଁ।
ହଁ, ଇ ଭାଇ,
ନିଅ ନିଅ ନିଅ, ଦାନା ଦେଲ ନିଅ।
କେମିତି ହେଇଛନ୍ତି ଦେଖିଲେ ତମେ ବିଲିଭ୍ କରିବନି। ଏଇ ହଁ,
ତାଙ୍କର ପର ଉଠିଲାଣି ନା? ଉଠିଗଲାଣି।
ଏଇ କିଛି ଦିନ ଭିତରେ, ଚାଉଳ ଦିଅ।
ଏଟା ଡାଲି।
ଏଇ କିଛି ଦିନ ଭିତରେ ଏଇଠି ମୁଁ ଦେଇଦେଇଛି, ବୁଝିଲ ନା, ସାଇଡ଼ରେ ଡାଲି ଗୁଡ଼ା ପକେଇ ଦେଇଛି।
ହଁ।
ଆଉ ଟିକେ ଚାଉଳ ଦିଅ ଟିକେ। ଭାଇ, ବଢ଼ିଆ ଦେଖାଯାଉଛନ୍ତି, ବୁଝିଲ ନା? ଭାଇ, ସେ ଡରୁଛନ୍ତି, ବୁଝିଲ?
ନେ, ନେ।
ଏଇ ଭାଇ, ପୁରା କ୍ୟୁଟ୍ ହେଇଛନ୍ତି ଯେ,
ତମେ ତ ଦାନା ଦେଇ ଦେଇକା ତାକୁ ବଡ କରିଛ।
ହେଲେ ସ୍ମେଲ୍ ହଉଛି।
ସ୍ମେଲ ହଉଛି।
ଦେଖିବା, ତା ମା ଆସିଲେ ଏଗୁଡ଼ା ଖାଇବ ସବୁ।
ହଁ।
ୱାଓ ୱାଓ ୱାଓ, ସେ କେମିତି ଅନେଇଛନ୍ତି।
କ୍ୟାମେରା କଣ ନଉଛନ୍ତି?
ହଁ।
ଆଉ ପେଟ୍ ବନେଇଦବ ନା କଣ?
ସୋ ଏଇ ଦୁଇଟା ହେଉଛି ଆମର ନୂଆ ପେଟ୍। ତା ମା ଆସିବ ଆଉ ଟିକେ ପରେ। ସେଇ ଯେଉଁ ସ୍କାଇଲାଇଟ୍ ଦେଖୁଛନ୍ତି, ସେଇଥିରେ ସେ ଆସେ। ମାମା, ଏମାନଙ୍କ ନାମ କ'ଣ ଦବ?
ତାଙ୍କ ନାଁ
ଗୋଟେର ନାମ ଶୁଆ ଆଉ ଗୋଟେର ନାମ ସାରି। ହଁ,
ଆସ୍ତେ।
ଗୋଟେର ନାମ ଶୁଆ ଆଉ ଗୋଟେର ନାମ ସାରି ଦବ।
ଶୁଆ ସାରିଦେବି।
ହଁ, ପାରାର ନାମ ଶୁଆ ଆଉ ସାରି ହେଲା ତ?
ଠିକ ଅଛି।
ଦେଖିଲେ ନା, ମାନେ 8-9 ଦିନ 10 ଦିନ କେତେ ହେବ ଛୁଆ ହେଇଛନ୍ତି, କେତେ ବଡ଼ ହେଇଗଲେଣି। ମାନେ 1 ୱିକ୍ ଭିତରେ ଏତେ ବଡ଼ ହେଇଯାଉଛନ୍ତି। ସେ ସେଇଠି ରହୁଛନ୍ତି, ଏପର୍ଯ୍ୟନ୍ତ ଉଡ଼ି ନାହାନ୍ତି, ଉଡ଼ିବା ଶିଖି ନାହାନ୍ତି। ତା ମା ପ୍ରାୟ ଟାଇମ୍ ଆସେ, ପୁଣି କିଛି ଖାଇବା ଦେଇକିନା ପୁଣି ପଳେଇବ। ମୁଁ ଏବେ ଦେଇଦେଇଛି ଚାଉଳ ଆଉ ଡାଲି, ଦେଖିବା ସେ ଖାଉଛନ୍ତି ନା ନାହିଁ। ସୋ ଗାଇଜ୍, ଆମେ 4-5 ଦିନ ଯେଉଁ ଦିଲ୍ଲୀ ଟ୍ରିପ୍ରେ ଯାଇଥିଲୁ, ମୁଁ 2-3ଟା ଭିଡ଼ିଓ ପକେଇଛି, ଆପଣ ମେ ବି ଦେଖିଥାଇ ପାରନ୍ତି। ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏତେ ଜୋରସେ ଦିଲ୍ଲୀରେ ଥଣ୍ଡା ନା, ୱିଦାଉଟ୍ ସ୍ୱେଟର ଜ୍ୟାକେଟ୍ରେ ଆପଣ ବୁଲି ପାରିବେନି। ମାମା, କହିଲ କେତେ ଥଣ୍ଡା ସେଠି?
ବହୁତ ଥଣ୍ଡା, ମାନେ ଏତେ ଥଣ୍ଡା ଯେ ତମେ ଗିଜର ନହେଲେ ଗାଧେଇ ପାରିବନି।
ଗିଜର
ପାଣି ତ ଛୁଇଁବାକୁ ବି ଇଚ୍ଛା ହଉନଥିଲା।
ମାନେ ପାଣି ଗରମ ଯଦି ନ କରିବେ ଗାଧେଇ ପାରିବେନି ଟୋଟାଲି।
ହୁଁ, କିନ୍ତୁ ସବୁଠୁ ବେଷ୍ଟ ଥିଙ୍ଗ ଥିଲା ସେଠି ଖାଇବା ବହୁତ ବଢିଆ ଥିଲା।
ଖାଇବା ପୁରା ମସ୍ତ ନାଇଁ?
ଟେଷ୍ଟ ଯେମିତି ପ୍ରାଇସ୍ ଟା ବି ଏତେ ହାଇ ନଥିଲା।
ହୁଁ ହୁଁ
ପୁରା ବହୁତ ଟେଷ୍ଟି ଥିଲା।
ଏତେ କମ୍ ଟଙ୍କାରେ ଆପଣଙ୍କୁ ଖାଇବା ମିଳିଯିବ ନା ସେଠି, ମାନେ 80-90 ଟଙ୍କା, 120-30 ଟଙ୍କା ଭିତରେ ବହୁତ ବେଷ୍ଟ ଟୁ ବେଷ୍ଟ ଖାଇବା ପାଇବେ।
ହଁ, ଏମାଉଣ୍ଟ ବି ବହୁତ ଅଧିକ ଦେଇଥାନ୍ତି।
ବହୁତ ଲେଖା ଦିଅନ୍ତି ସେମାନେ।
ଗୋଟେ ପ୍ଲେଟରେ ଦି ଜଣ ଆରାମସେ ଖାଇପାରିବେ, ତିନି ଜଣ ବି ଖାଇପାରିବେ ଆରାମସେ।
ହଁ ବା। ହୁଁ, ଆଉ ଗାଡ଼ି ଭଡ଼ା ଅଟୋରେ ତ ମାନେ 20 ଟଙ୍କା ଦେଲେ ଆପଣ 20 କିଲୋମିଟର।
20 କିଲୋମିଟର, ସତ, 20 କିଲୋମିଟର ଆରାମସେ ଯାଇହବ।
ଆମ ଭୁବନେଶ୍ୱରରେ କ'ଣ ନା 20 ଟଙ୍କାରେ 2-3 କିଲୋମିଟର ଯାଇପାରିବ, କିନ୍ତୁ ସେଠି
ମେଟ୍ରୋଟା ବି ଭଲ ପ୍ରାଇସ୍ ଥିଲା ଯେ, କିନ୍ତୁ ମେଟ୍ରୋ ପାଖକୁ ଯିବାକୁ ବି ତ ଅଟୋରେ ଯିବାକୁ ପଡିବ।
ମେଟ୍ରୋ ବି କମ୍ ପଇସାରେ। ହୁଁ, ନାଇଁ, ଅଟୋ ଭଡ଼ାଟା ବହୁତ କମ୍ ପଇସା ସେଠି।
ଅଟୋ ଭଡା ବି ବହୁତ କମ, କ୍ୟାବ୍ ବି ଭଲ ପ୍ରାଇସ୍ ଥିଲା।
ହୁଁ
ମାନେ ସ୍ପେଶାଲି ସେଠି ଯଦି କିଏ ମାନେ ରହିବା ପାଇଁ ବହୁତ ଭଲ ହେଇଛି, ତମକୁ ହୋଟେଲ ବି ଶସ୍ତା ମିଳିଯିବ, ଖାଇବା ବି ଭଲ ଶସ୍ତାରେ ମିଳିଯିବ, ବୁଲାବୁଲି କରିବା ବି ଭଲ, ଚିପେଷ୍ଟ ଗାଡି ଭଲ ମିଳିବ, that ବି ଭଲ ଫ୍ୟାସିଲିଟିରେ।
ହୁଁ ହୁଁ ହୁଁ, ଆଉ ଡ୍ରେସ୍ ଗାଇଜ୍ ଏତେ କମ୍ ରେଟ୍ରେ ସେଠି ମିଳୁଛି, ବିଲିଭ୍ କରିପାରିବେନି।
ଡ୍ରେସ୍ ଆଉ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ବଢିଆ ଡ୍ରେସ୍ ଗୁଡାକ।
ଆମେ ବହୁତ ସାରା ଡ୍ରେସ୍ ଆଣିଛୁ। ଆଉ ଗୋଟେ ମୋ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଛୁ 2000 ଟଙ୍କାରେ। କେତେଟା ମାମା, ମୁଁ କହୁନି, ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେତେଟା ଡ୍ରେସ୍ ଆଣିଛୁ 2000 ଟଙ୍କାରେ, ବିଲିଭ୍ ଲାଗିବନି। ଇଭିନ୍ ମୁଁ ବି ମାନେ ଏବେ ଦେଖିଲେ ବି ମୁଁ ବିଲିଭ୍ କରିପାରୁନି କି ମୁଁ ଏତେ ସାରା 2000 ଟଙ୍କାରେ ଆଣିଛି ଡ୍ରେସ୍। 256ଟା ଭିଡ଼ିଓ ଅଲରେଡ଼ି ପଡ଼ି ସାରିଲାଣି। ହଁ।
256ଟା ସର୍ଟସ ମିଶେଇକି ୱିଦାଉଟ୍ ସର୍ଟସ?
ହଁ, ସର୍ଟ ଭିଡ଼ିଓ ମିଶିକିନା 256ଟା। ଦେଖୁନ କେତେ ସାରା ପକା ହେଇଛି। ତମର କୋଉଟା ସବୁଠାରୁ ଫେଭରାଇଟ୍? ତିନିଟା ତମର ଫେଭରାଇଟ୍ ଭିଡ଼ିଓ କୁହ, ଯୋଉଟାକି ନାଇଁ ନାଇଁ।
ତିନିଟା ତ ଚଏସ୍ କରି ହବନି।
ଆଉ
ନା, ବହୁତ ହବ।
କୋଉଟା କୁହ?
ସ୍ପେଶାଲି ମୋତେ ତ ଏବେ ରିସେଣ୍ଟ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି, ଯୋଉ ଆମେ ଡେଲି ଟ୍ରିପ୍ ଥିଲା।
ଆଚ୍ଛା।
ସେଟା ସବୁତକ ପ୍ରାୟ ଭଲ ଲାଗୁଛି। ଆଉ ଯୋଉ ସମ୍ବଲପୁରରେ ଆମେ ଯାଇଥିଲେ କନଭରସେସନ, ସେ ଯୋଉ କଲେଜ, କୋଉ କଲେଜଟା ସେଇଟା ଥିଲା?
ସେଇଟା
କୋଉ କଲେଜ ସେଇଟା ଥିଲା ସେଇଟା?
ସମ୍ବଲପୁରରେ ୟୁନିଭର୍ସିଟି ଯୋଉ,
ସମ୍ବଲ, ହଁ, ଗୋଟେ ୟୁନିଭର୍ସିଟି।
ସେଇଟା ମସ୍ତ ଥିଲା, ସେଇଟା ବହୁତ ବଢ଼ିଆ ଥିଲା।
ସେଇଟା କନଭରସେସନ, ମୁଁ ତ ଯୋଉ ଖରାରେ କ୍ୟାମେରା ଧରି ଧରିକା ନା,
ସେଇଟା କିନ୍ତୁ ବହୁତ ବଢ଼ିଆ ଥିଲା। ତାଙ୍କ ସହିତ କନଭରସେସନ୍ କରିସାରିଲା ପରେ ବି ମସ୍ତ ବଢ଼ିଆ ଲାଗିଲା, ଭଲ ପିଲା ଗୁଡ଼ା ସମସ୍ତେ।
ସେଇଟା ବହୁତ ବଢିଆ ଥିଲା। ହଁ, ଆଉ ଦେବ୍ରିଗଡ଼ଟା ବି ବହୁତ ବଢିଆ ହେଇଥିଲା।
ହଁ, ଦେବ୍ରିଗଡ଼ ଭିଡ଼ିଓଟା ବି ମସ୍ତ ଥିଲା।
ସେଇଟା ବି
ଆଉ ମୋତେ ଯଦି ପଚାରିବ ତ ମୋର ସବୁଗୁଡ଼ା ଫେଭରାଇଟ୍ ଭିଡ଼ିଓ। ହଁ, ସତେ ସବୁଗୁଡ଼ା ମୋର ଫେଭରାଇଟ୍ ଭିଡ଼ିଓ, କାହିଁକିନା ସେମ୍ ପରିଶ୍ରମ ହେଇଛି ସବୁଗୁଡ଼ାର ଭାଇ, ସେମ୍ ପରିଶ୍ରମ ହେଇଛି ନାଇଁ।
ବହୁତ ହାର୍ଡ ରାତି।
କିନ୍ତୁ ଯଦି ପର୍ଟିକୁଲାର ଭିଡ଼ିଓ କହିବ ତାହେଲେ ରିସେଣ୍ଟ ଭିଡ଼ିଓ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ କେଉଁଝରରୁ ସମ୍ବଲପୁର ଗୋଟେ ଟ୍ରାଭେଲ୍ ଭ୍ଲଗ୍ ଗୋଟେ କରିଥିଲି, ସେଇଟା ମୋତେ ବେଷ୍ଟ ଲାଗେ।
ହଁ, ସେଟା ଓ ସେ ଯୋଉ, ହଁ, ଯୋଉ ଘାଟିଟା ଦେଇକି ଯାଇଥିଲେ, ହଁ।
ଦେବ୍ରିଗଡ଼ ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ଗୋଟେ ଏସ୍ପ୍ଲାନେଟ୍ର ଗୋଟେ ଫୁଡ୍ କୋର୍ଟର ଗୋଟେ ଭିଡ଼ିଓ କରିଥିଲି, ସେଇଟା ବେଶୀ ଭ୍ୟୁ ହେଲାନି, ବଟ୍ ସେଇଟା ମୋତେ ଗୋଟେ ବେଷ୍ଟ ଲାଗେ।
ହୁଁ। ହଁ, ସେଇଟା ଭଲ।
ଆଉ ଭୁବନେଶ୍ୱରରୁ ପୁରୀ ଯେଉଁ ଏବେ ରିସେଣ୍ଟଲି ଯାଇଥିଲେ, ସେଇଟା ଗୋଟେ ବଢ଼ିଆ ଲାଗେ।
ହଁ।
ଆଉ ଯେତେ ସବୁ ଇଏ କ'ଣ କହିଲ ଆମର କାଇଣ୍ଡନେସ୍ ଭିଡ଼ିଓ ଗୁଡ଼ା ବେଷ୍ଟ, ମୋତେ ସେସବୁ ଏତେ ବଢ଼ିଆ ଲାଗେ। ତାଙ୍କ ସହିତ ଯେଉଁ କନେକ୍ଟ ହୁଏ ଇମୋସନାଲି ବା କ'ଣ ତାଙ୍କର ଯେଉଁ ଫିଲିଙ୍ଗସ୍ ଗୋଟେ ସେୟାର କରନ୍ତି ସେମାନେ, ବହୁତ ବଢ଼ିଆ ଲାଗେ। ନନ୍ଦନକାନନ is best, ମୋତେ ବହୁତ ବଢ଼ିଆ ଲାଗେ ସେ ଭିଡ଼ିଓ। ଏମିତି ତ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି। ସୋ ଗାଇଜ୍, ଆପଣଙ୍କୁ କେଉଁ ଭିଡ଼ିଓ ମୋର ସବୁଠାରୁ ବେଷ୍ଟ ଲାଗିଛି ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣାନ୍ତୁ, କାହିଁକିନା ମାନେ ଆମେ ଜାଣିପାରିବୁ କି ନାଇଁ ଏଇ ଭିଡ଼ିଓଟା ପର୍ଟିକୁଲାରଲି ଆପଣଙ୍କୁ ବହୁତ ଭଲ ଲାଗିଛି। ଏମାନଙ୍କର କ'ଣ ହେଇଛି ନା, ଏମାନଙ୍କର ଥରେ ନ୍ୟୁଜ୍ରେ ବି ବାହାରିଥିଲା, ବୁଝିଲ ନା? ବହୁତ ବଢ଼ିଆ ଲାଗିଲା ଗାଇଜ୍। ସେ ଆଗରୁ ବାପୁଜୀ ନଗର ସାଇଡ଼୍ରେ ବି ଛିଡ଼ା ହେଇକିନା ଗୀତ ଗାଆନ୍ତି, ଆଉ ତାଙ୍କୁ ବହୁତ ଲୋକ ବହୁତ ଜିନିଷ ଦିଅନ୍ତି ବି, ବହୁତ ପଇସା ବି ଦିଅନ୍ତି। ଆଉ ଏବେ ଆମେ ଏଇଠି ଦେଖିଲୁ ତାଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ସେ ଗୀତ ଗାଉଛନ୍ତି।